ସମ୍ବଲପୁର ଜମନକିରାର ପଞ୍ଚାୟତ ସରକାରୀ ସ୍କୁଲ 5ଟି ଅଧିନନେ ସମ୍ବଲପୁର ଜିଲ୍ଲାନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ କାମ ହେଇଛେ, ଇ ଜିଲ୍ଲାନେ ୨୫ଟା ସ୍କୁଲନେ କାମ ହେଇଛେ ଆର ସେ ଭିତରେ ଇ ସ୍କୁଲ ରହିଛେ। ଉପାନ୍ତ ଅଞ୍ଚଳ ମାନକୁ ସରକାରୀ ସ୍କୁଲ ମାନେ କେନ୍ତା ଦିଶୁଥିବା, ସାଧାରଣ ହିସାବେ ଲୋକମାନଙ୍କର ଭିତରେ କେନ୍ତା ଚିତ୍ର ଆସବା ଆରେ ଇ ସ୍କୁଲ ଇହାଦେ କେନ୍ତା ବଦଲିଛେ, ଦେଖମା ତାର ଗୋଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ସମ୍ବଲପୁର ଜିଲ୍ଲା ଜମନକିରାର ଗୋଟେ ସରକାରୀ ସ୍କୁଲ ହେଲେ ସେ ସ୍କୁଲକେ ଦେଖିଲେ ସେନେ ପଢ଼ୁଥିବାର ପିଲା ବି ଚମକି ଯାଉଛନ୍। ସେ ସ୍କୁଲକେ ସେନର ଆଖର ପାଖର ଅଞ୍ଚଳର ଲୋକମାନେ ଦେଖବାର୍ ଲାଗି ଆସୁଛନ୍, କାରଣ ଆଘନୁ ଯେନ୍ତା ସ୍କୁଲ ଥିଲା ଇହାଦେ ଯେନ୍ତା ଦିଶୁଛେ ଆକାଶ ପାତାଳର ଫରକ ଅଛି। ପୁରା ସ୍କୁଲକେ ବହୁତ ସୁନ୍ଦର ହିସାବେ ସଜା ଯାଇଛେ, ବଗିଚା ବାଗିର କରାଯାଇଛେ, ଯେନେ କି ବହୁତ ପ୍ରକାର ଗଛ ମାନେ ଲାଗିଛେ, ଯେନ୍ଟା କି ଗୋଟେ ପ୍ରାକୃତିକ ପରିବେଶ ଭିତରେ ପଢ଼ଲା ବାଗିର ପିଲାଙ୍କୁ ଅନୁଭୂତି ଦଉଛେ। ତାର ସାଙ୍ଗେ ବାକି ସ୍କୁଲ ବାଗିର ଇନେ ବି ସାଇନ୍ସ ଲାବୋରେଟୋରୀ କରାଯାଇଛି, କିନ୍ତୁ ସେଟା ବି ସ୍ୱତନ୍ତ୍ର। ସ୍କୁଲର କ୍ଲାସରୁମ୍ ମାନେ କେ ଦେଖିଲେ ଯିଏ ବି ହେଲେ ଚମକି ଯାଉଛେ, କାରଣ ପୁରା ଚକଚକେଇ ଯାଉଛେ ସ୍କୁଲର କ୍ଲାସରୁମ୍ ମାନେ। ସେନେ କାନ୍ଥି ମାନଙ୍କୁ ଏନ୍ତା ହିସାବେ ଲେଖା ମାନେ ଲେଖାଯାଇଛେ ଯେନ୍ଟା କି ବାର୍ତ୍ତା ଦଉଛେ। ସୁନ୍ଦର ହିସାବେ ସଜା ଯାଇଛେ ପୁରା କ୍ଲାସରୁମ୍ ମାନଙ୍କୁ, ଚୌକି ଟେବୁଲ ନୂଆ ପଡ଼ିଛେ, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ, ଇ ଲାଇବ୍ରେରୀର ବି ବ୍ୟବସ୍ଥା ହେଇଛେ। ଆର୍ ସେ ସବୁ କେ ଦେଖିଲେ ନିହାତି ଭାବେ ଯିଏ ବି ଦେଖବା ସେ ପ୍ରଶଂସା ନାଇଁ କଲେ ରହି ନାଇଁ ପାରେ, କାରଣ ଇ ସବୁ ଅଞ୍ଚଳରେ ଗୋଟେ ସରକାରୀ ସ୍କୁଲ କେନ୍ତା ହେଇଥିବା ସେଟା ନିହାତି ଭାବେ ସାଧାରଣ ଲୋକଙ୍କର ମନ ଭିତରେ କେନ୍ତା ପ୍ରଶ୍ନ ଆସବା।
ଆଗନୁ ପହେଲା ଆମ ସ୍କୁଲ ବହୁତ ସୁନ୍ଦର ଦିଶୁଛେ ଆଉ ପରିବେଶଟା ବି ନୂଆ ନୂଆ ଦିଶୁଛେ, ଆଉ ପିଇବା ପାଣିନୁ ନେଇକରି ଶୌଚାଳୟ ବି ବହୁତ ସୁନ୍ଦର ଦିଶୁଛେ, ଆଉ ସ୍କୁଲକେ ଆଇଲେ ଆଉ ଘରକେ ଯାଇକେ ବି ମନ ନି ଲାଗ୍ବା।
ପ୍ରାଇଭେଟ୍ ସ୍କୁଲରେ ଯେମିତି ପାଠ ପଢ଼ା ହେଉଛି, ଏବେ ଏ ସ୍କୁଲରେ ବି ସେମିତି ପାଠ ପଢ଼ା ହେଉଛି। ଝିଅ କହୁଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୋର ନାଁ କାଁ ଲେଖାଲୁ, ମୁଇଁ ଆଉ ସେମିତି ପାଠ ପଢ଼ି ନି ଯାଏ ବୋଲି କହୁଥିଲା। କିନ୍ତୁ ଏବେ ସ୍କୁଲକେ ଆସିଲା ବେଲେ ଆଉ ଘରକେ ଯିବାର୍ ଲାଗି ଇଚ୍ଛା ନାଇଁ କରବା।
ସ୍କୁଲ ଟ୍ରାନ୍ସଫରମେସନରେ ଇ ଯେନ୍ ରୂପ ବଦଲିଛେ, ନୂଆ ରୂପ ନୂଆ ରଙ୍ଗନେ ଯେନ୍ ସ୍କୁଲ ଦେଖବାର୍ କେ ମିଲୁଛେ, ସମସ୍ତେ ସ୍କୁଲ କେ ପ୍ରଶଂସା କରୁଛନ୍। ଯେନ୍ ମାନେ ପଢୁଛନ୍ ସେମାନେ ବି ବହୁତ ଉସତ, ଆର୍ ଯେନ୍ ମାନେ ପଢଉଛନ୍ ସେମାନଙ୍କର ବି ନିହାତି ଭାବେ ସେମାନେ ବି ମନେ ଉତ୍ସାହିତ ଯେ ପିଲାମାନଙ୍କୁ ଯେନ୍ ପରିବେଶ ମିଲବାର କଥା, ଶିକ୍ଷାର ଗୁଣାତ୍ମକ ମାନ ବଢ଼ବାର୍ ଲାଗି ଯେନ୍ତା ଭିତ୍ତିଭୂମି ଦରକାର, ଇହାଦେ ଇ ସରକାରୀ ସ୍କୁଲ ମାନଙ୍କୁ ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ସେଟା ପାଠ ହଉ, ଖେଲକୁଦ ହଉ କି ଅଲଗା କିଛି ବି ଯେନ୍ଟା ପିଲାମାନେ କରବାର୍ କେ ଚାହୁଁଛନ୍, ସବୁ ଦିଗକେ ଧ୍ୟାନ ରଖାଯାଇକିରି କରୁଛେ।
ଆମ ସ୍କୁଲରେ ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ନଥିଲା। ଏବେ ସାଇନ୍ସ ଲାବୋରେଟୋରୀ, ଇ ଲାଇବ୍ରେରୀ ଆଉ ପ୍ଲେଗ୍ରାଉଣ୍ଡ ଏସବୁ ବହୁତ ଭଲ ଭାବରେ ହେଇଛି।
ଯଦି ଦେଖମା ବେଲେ ପିଲାମାନଙ୍କର ଲାଗି ଟଏଲେଟ୍ର ଅଲଗା ବ୍ୟବସ୍ଥା କରାଯାଉଛି, ଟୁକେଲ ମାନଙ୍କର ଲାଗି ଅଲଗା ବ୍ୟବସ୍ଥା କରାଯାଉଛି, ସେଟା ବି ଭଲ ହିସାବେ। ଆଗନୁ ଯଦି ସ୍କୁଲ ମାନଙ୍କୁ ଇଟା ସବୁବେଲେ ପ୍ରଶ୍ନ ଉଠେ ଯେ ଟଏଲେଟ୍ର ଭଲ ବ୍ୟବସ୍ଥା ନାଇଁ ରହେ ବୋଲିକରି, ଅସ୍କଟ ହେଇକିରି ସବୁବେଲେ ରହୁଥିଲା ବୋଲିକରି, ତ ଇହାଦେ ପୁରା ସଫା ସୁତର ଆଉ ସ୍ୱଚ୍ଛ, ଯେନ୍ଟାକି ବହୁତ ଜରୁରୀ, ଆର୍ ଖାସ କରି ଟୁକେଲ ମାନଙ୍କର ଲାଗି ଭଲ ବ୍ୟବସ୍ଥା କରାଯାଉଛି, ଯେନ୍ଟାକି ଯେନ୍ ମାନେ ବି ଏସବୁ ଅଞ୍ଚଳରେ ପଢ଼ବାର୍ ଲାଗି ଆସୁଛନ୍ ଭଲ ହିସାବେ ପଢ଼ି ପାରବେ ଆର୍ ଅଧିକାନୁ ଅଧିକା ଛୁଆ ସ୍କୁଲରେ, ସରକାରୀ ସ୍କୁଲରେ ପଢ଼ବେ।
ଆଗର ଅପେକ୍ଷା ଏବେ ଆମ ସ୍କୁଲରେ e library, science laboratory, smart classroom, ଉନ୍ନତମାନର ଖେଳ ପଡ଼ିଆ, ଉନ୍ନତମାନର ଶୌଚାଳୟ ଏସବୁ ଅଛି। ଆଗ ଅପେକ୍ଷା ଏବେ ଆମ ପରିବେଶଟା ନୂଆ ନୂଆ ଲାଗୁଛି, ପଢ଼ିବା ପାଇଁ ବହୁତ ଇଚ୍ଛା ହେଉଛି।
ଏବେ ବ୍ଲାକବୋର୍ଡ଼ରେ ନୁହେଁ, ଆମର ନୂଆ ସ୍ମାର୍ଟ ରୁମ୍ ସ୍କ୍ରିନ୍ରେ ପାଠ ପଢ଼ିବାକୁ ବହୁତ ବଢ଼ିଆ ଲାଗୁଛି।
ବର୍ତ୍ତମାନ ପୂର୍ବ ଭଳି ଏଇ ଆମ ବିଦ୍ୟାଳୟ ନାହିଁ। ଆମ ବିଦ୍ୟାଳୟ ଆସ୍ପିରେସନାଲ ହାଇସ୍କୁଲରେ 5T transformation ହେଲା ପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛେ। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆମର ବିଦ୍ୟାଳୟଟି ଉତ୍କର୍ଷ ମାନର ହୋଇପାରିଛି।
ବର୍ତ୍ତମାନ ଆମ ସ୍କୁଲରେ ଯେଉଁ 5ଟି ଅଧିନରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ସ୍କୁଲ ରୂପାନ୍ତରୀକରଣ ଯେଉଁ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଥିଲା ଯେଉଁ ଆମର ସ୍କୁଲର, ଯାହା କିଛି ପୁରୁଣା ସ୍କୁଲ ଥିଲା, ତାକୁ ପରିବର୍ତ୍ତନ କରାଯାଇକି ନୂଆ ରୂପରେ ତାକୁ ଗଢ଼ାଯାଉଛି। ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଓଡ଼ିଶା ମାନଚିତ୍ରରେ ହୁଏତ ଏଇଟା ଗୋଟେ ଛୋଟ ଗାଁ, କିନ୍ତୁ ଯେତେବେଳେ ସେ ଏଇ ସ୍କୁଲଟାକୁ, ଆମ ସ୍କୁଲକୁ, ପଞ୍ଚାୟତ ହାଇସ୍କୁଲକୁ, ଜମନକିରାକୁ ଯେତେବେଳେ ସିଲେକ୍ସନ୍ କରାହେଲା, ଯେତେବେଳେ ଚୟନ କରାହେଲା ଯେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟ ଗୋଟେ ଏଠି ସଂଗଠିତ ହେବ, ସ୍କୁଲ ରୂପାନ୍ତରୀକରଣ ହେବ, ପୁରୁଣା ସ୍କୁଲକୁ ନୂଆ ଢାଞ୍ଚାରେ ପଢ଼ା ହେବ, ନୂଆ ଟେକ୍ନୋଲୋଜି ମାଧ୍ୟମରେ ପଢ଼ା ହେବ, ସେତେବେଳେ ଆମେ ଅତ୍ୟନ୍ତ ଆନନ୍ଦିତ ହେଇଥିଲୁ, ବହୁତ ଖୁସି ହେଇଥିଲୁ।
ସାମଗ୍ରିକ ବିକାଶ କେ ଦେଖମା, ଶିକ୍ଷା ଗୋଟେ ବହୁତ ଜରୁରୀ ଦିଗ ଆଏ। ଆର୍ ସବୁ ଗାଁ ଅଞ୍ଚଳ ମାନଙ୍କୁ, ଉପାନ୍ତ ଅଞ୍ଚଳ ମାନଙ୍କୁ ଯେତ୍କି ଅଧିକାନୁ ଅଧିକା ପିଲାମାନେ ଆସିକରି ସ୍କୁଲ ମାନଙ୍କୁ ପଢ଼ବେ, ସେତ୍କି ଆଗକେ ବଢ଼ବେ ଆର୍ ମୋଟାମୋଟି ହିସାବେ ରାଇଜ ହଉ କି ଦେଶ ହଉ, ସାମଗ୍ରିକ ବିକାଶ ହେଇପାରବା। ତ ସ୍କୁଲ କେ ଦେଖିକିରି ଆପଣମାନଙ୍କର ମତାମତ କାଣା ଆର୍ ଇନା ଯେନ୍ ମାନେ ଆଘନୁ ପଢ଼ିଛନ୍ ସେମାନେ କାଣା କହିବାର କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକି ବତଉନ୍। ଜୁହାର।